ଝିଅ ଏ ଘରକୁ ଆସିଗଲାଣି, ତମେ କ'ଣ ସେଥିପାଇଁ ଘର ଛାଡ଼ି ଚାଲି ଯାଉଛ? କୁହ ନା ମମ୍, ସେ ଝିଅ ଏ ଘରକୁ ଆସିବା ଆଉ ତମର ବ୍ୟାଗ୍ ପ୍ୟାକ୍ କରିବା, ୟା ଭିତରେ ସମ୍ପର୍କ କ'ଣ?
ମୁଁ ତୋତେ ଯେତେବେଳେ ଜନ୍ମ କଲି, ଭଗବାନଙ୍କୁ ଗୋଟେ ସୁନ୍ଦର ଝିଅ ମାଗିଥିଲି, ସେଇଟା ମୁଁ ଭୁଲ କରିଦେଇଥିଲି। ମୋତେ ଗୋଟେ ଚାଲାକ, ଚତୁର ଆଉ ବୁଦ୍ଧିମତୀ ଝିଅ ମାଗିବାର ଥିଲା, ତୋ ଭଳିଆ ବୋକି ଝିଅ ନୁହଁ। ଏଇ, ଅପେକ୍ଷା କରି କାହିଁକି ରହିଲୁ? ତୁ ବି ବ୍ୟାଗ୍ ପ୍ୟାକ୍ କର ଆଉ ମୋ ସାଙ୍ଗରେ ଚାଲ।
କେହି କୁଆଡ଼େ ଯିବା ଦରକାର ନାହିଁ। ହଁ, ମୁଁ ଠିକ୍ କହୁଛି। ଆପଣ ମୋତେ ବହୁତ ଥର ଆଲର୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ହିଁ ବୋକା ଥିଲି ଯେ କିଛି ବୁଝୁନଥିଲି। କିନ୍ତୁ ମୋତେ ତ ସକିଂ ସେତେବେଳେ ଲାଗିଲା ଯେତେବେଳେ ଭାଇ ଗୋଟେ ପାଗଳି ଝିଅକୁ ବାହାଇ ଘରକୁ ନେଇ ଆସିଲେ, ଯେଉଁ କଥାକୁ ମୁଁ ବିଲକୁଲ ବି ସହିପାରୁନି।
ସହି ନ ପାରିଲେ ମଧ୍ୟ ତମେ କରିପାରିବ ବା କ'ଣ ଯେ? ଯଦି ବିରୋଧ କରିବାର ଥିଲା, ତାହେଲେ ବାହାରେ ସମସ୍ତଙ୍କ ସାମ୍ନାରେ ତମେ ବିରୋଧ କରିବାର ଥିଲା, କିନ୍ତୁ ତା ନ କରି ଏଠି ଆସି ଚିଲେଇ ଲାଭ କ'ଣ?
ଲାଭ ଅଛି ମୋ, ଲାଭ ଅଛି। ମୁଁ ସେ ଝିଅକୁ ଏ ଘରୁ କେମିତି ବାହାର କରୁଛି ତମେ ଖାଲି ଦେଖ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ଯେଉଁଟା କହୁଛି ସେଇଟା ମୁଁ କରିବି, ଆଉ ସେଥିପାଇଁ ମୋତେ ଆପଣଙ୍କର ସାଥ ଦରକାର।
ତମକୁ ସାହାଯ୍ୟ କ'ଣ ଦରକାର କୁହ, ମୁଁ ଆଉ ସୋନିଆ ତମକୁ ହେଲ୍ପ କରିବାକୁ ରେଡି ଅଛୁ। କିନ୍ତୁ ଦିଟା ଜିନିଷ ମନେ ରଖିବ ଯେ, ଗୋଟେ ହେଲା ଏ ଝିଅ ଏ ଘରୁ ବାହାରିବା ଦରକାର, ଆଉ ଦ୍ୱିତୀୟଟା ହେଲା ବିରାଜ ହାତରୁ ସବୁ ପାୱାର ଛଡ଼େଇ ଆଣିବା ଦରକାର। ଖାଲି ମୁଣ୍ଡ ହଲେଇ ହଁ କହିଲେ ହବନି ଯେ, ତମେ ମୋତେ ପ୍ରମିସ୍ କର।
Thank you Biraj sir, ଆପଣ ମୋ କଥା ରଖି ମୋତେ ଏଠି ନେଇ ଆସିଲେ, ତା ପାଇଁ thank you. ଏବେ ଦେଖିବେ ମୁଁ କେମିତି ଗୋଟେ ସପ୍ତାହ ଭିତରେ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ମୁଁ ହେଉଛି ଅସଲ ନନ୍ଦିନୀ।
ତୁମ କଥା ଅନୁସାରେ ମୁଁ ଆମ ଘର ଲୋକଙ୍କୁ ମିଛ କହିଲି ଯେ ଆମର ବାହାଘର ହେଇଯାଇଛି ବୋଲି। ଏ କଥା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରୁହେ। ଆଉ ହଁ, ୟାର ଯେମିତି ତମେ କୌଣସି ଆଡ଼ଭାଣ୍ଟେଜ୍ ନେବା ପାଇଁ ଚେଷ୍ଟା କରିବନି।
ଆପଣ ଏ ବିଷୟରେ ନିଶ୍ଚିନ୍ତ ରୁହନ୍ତୁ ସାର୍, ମୁଁ କଥା ଦେଉଛି ମୁଁ ଏଥିରୁ କୌଣସି ଆଡ଼ଭାଣ୍ଟେଜ୍ ନେବିନି।
ଠିକ୍ ଅଛି, ତମେ ବେଡ଼୍ରେ ଶୋଇଯାଅ, ମୁଁ ଗେଷ୍ଟ ରୁମ୍ରେ ଶୋଇଯାଉଛି।
ନା ସାର୍, ଏଇଟା ଆପଣଙ୍କ ବେଡ଼୍, ମୁଁ କେମିତି ଶୋଇବି? ଆପଣ ଶୋଇପଡ଼ନ୍ତୁ। ମୋତେ ଗୋଟେ ମସିଣା ମିଳିଗଲେ ମୁଁ ଏଇଠି ତଳେ ଶୋଇପଡ଼ିବି।
ନାଇଁ ନାଇଁ, ସେଇଟା ଠିକ୍ ହେବନି। ତା ଛଡ଼ା ମୁଁ ତୁମକୁ ତଳେ ଶୋଇବା ପାଇଁ ଦେବିନି।
ତଳେ? ସାର୍, ତାହେଲେ ସେ ସୋଫାରେ?
ମୁଁ ତମର ସବୁ କଥା ମାନିପାରିବିନି, ଆଉ ତମେ ବି ମୋତେ ତମର ସବୁ କଥା ମାନିବା ପାଇଁ ବାଧ୍ୟ କରିବନି। ତମର ଗୋଟେ କଥା ମନେ ରଖିବା ଉଚିତ ଯେ ତମେ ମୋର ମିଛ ସ୍ତ୍ରୀ।
ସାର୍, ସାର୍, ମୋ କଥା ଶୁଣନ୍ତୁ। ମୁଁ କ'ଣ କହୁଥିଲି କି ଘର ଲୋକ ଯଦି ଆପଣଙ୍କୁ ନିଜ ରୁମ୍ରେ ଶୋଇବାର ନ ଦେଖି ଗେଷ୍ଟ ରୁମ୍ରେ ଦେଖିବେ, ତାହେଲେ କଥାଟା ଗଡ଼ବଡ଼ ହେଇଯିବ।
I am sorry, ମୁଁ ଟିକେ ତୁମକୁ ଜୋରରେ କହିଥିଲି, କିନ୍ତୁ ତମେ ଏ ବିଷୟରେ ଚିନ୍ତା କରନି। ମୁଁ ଏ ଘରେ ସବୁଠୁ ଲେଟ୍ରେ ଶୁଏ ଆଉ ସବୁଠୁ ଶୀଘ୍ର ଉଠେ, ଆଉ ଉଠିଲା ପରେ ମୁଁ ମର୍ଣ୍ଣିଂ ୱାକ୍ରେ ଚାଲିଯାଏ। Good night.
Good night sir.
ଆମ ଘର ଲୋକଙ୍କୁ ମିଛ କହିଲି ଯେ ଆମର ବାହାଘର ହେଇଯାଇଛି ବୋଲି। ଏ କଥା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରୁହେ, ୟାର ଯେମିତି ତମେ କୌଣସି ଆଡ଼ଭାଣ୍ଟେଜ୍ ନେବା ପାଇଁ ଚେଷ୍ଟା କରିବନି। ତମର ଗୋଟେ କଥା ମନେ ରଖିବା ଉଚିତ ଯେ ତମେ ମୋର ମିଛ ସ୍ତ୍ରୀ।
କିଏ ଏତେ ରାତିରେ ଡାକୁଛି? ଟ୍ୱିଙ୍କଲ, ଇଏ କ'ଣ ଏ ଅବସ୍ଥାରେ? ଆରେ ଇଏ, ଟ୍ୱିଙ୍କଲ, ଆରେ ଟ୍ୱିଙ୍କଲ, କ'ଣ ଏସବୁ? ନିଶାରେ ତମ ଗୋଡ଼ ପୁରା ଏପଟ ସେପଟ ପଡ଼ୁଛି। ଏତେ ନିଶା ହେଲା ଯେ କ'ଣ ପିଇବା କଥା କି? ମୁଁ ବୁଝିପାରୁନି ହଠାତ୍ ତମର କ'ଣ ଏମିତି ହେଲା ଯେ ଏତେ ରାତିରେ ଏତେ ଗୁଡ଼ା ପିଇକି ଏଠିକି ଆସିଛ।
ନିକାବୁ, ମତେ ଟିକେ ଦେଖିଲେ ଭଲରେ। ମୁଁ କ'ଣ ସେ ପାଗେଳି ଝିଅଠୁ ସୁନ୍ଦର ନୁହଁ?
ଆରେ କ'ଣ ଇଏ ସବୁ ପ୍ରଶ୍ନ ମୋତେ ପଚାରୁଛ ତମେ?
ଆପଣ ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି ନା? ମତେ ଆପଣ କୁହନ୍ତୁ, ସେ ପାଗେଳି ଝିଅ ପାଖରେ ଏମିତି କ'ଣଟା ଅଛି ଯୋଉଟା ମୋ ପାଖରେ ନାହିଁ?
ତମେ ବସ ବସ। ଲେଙ୍କା, ମୁଁ ସେ ଝିଅକୁ ଆମ ଘରେ ଆଣି ଆଶ୍ରୟ ଦେଇଛି। କାଲି ସକାଳୁ ତୁ ଜଲ୍ଦି ଆସି ମୋତେ ଅଫିସରେ ଦେଖା କର। ତୋ ସହିତ କିଛି ଖାସ୍ କଥା ହେବାର ଅଛି।
ଜାଣିଛନ୍ତି ଲେଙ୍କା ବାବୁ, ମୁଁ ଖାଲି ସେ ପାଗେଳି ଝିଅ ଭଳିଆ ଆକ୍ଟିଂ କରିପାରୁନି। ମୁଁ ଯଦି ପାଗେଳି ହବାର ଆକ୍ଟିଂ କରିଥାନ୍ତି, ମୁଁ ପାଗେଳି ହେଇଥାନ୍ତି।
ତାହେଲେ ବିରାଟ ସାର୍ ମୋତେ କେବେଠୁ ବାହା ହେଇସାରନ୍ତେଣି, ବାହା ହେଇଥାନ୍ତେ ନା ନାଇଁ?
ତାମାନେ ବିରାଟ ସାର୍ ସେ ପାଗଳିକି ବାହା ହେଇଯାଇଛନ୍ତି?
ଆପଣ ଜାଣିନାହାନ୍ତି? ସାରା ଦୁନିଆକୁ ଜଣା ପଡ଼ିଗଲାଣି, ସମସ୍ତେ ଜାଣିସାରିଲେଣି, ଆପଣ ଜାଣିନାହାନ୍ତି? ମତେ ଇଗ୍ନୋର କରିକି ସେ ଦି କୋଡ଼ିର ଝିଅ ଯିଏ ନିଜକୁ ନନ୍ଦିନୀ ବୋଲି କହୁଛି, ତାକୁ ବାହା ହେଇଗଲେ ବିରାଟ ସାର୍। ମୁଁ ସେ ନନ୍ଦିନୀକୁ କେବେ ଛାଡ଼ିବିନି ଲିଙ୍ଗା। ମୁଁ ତାକୁ ତା ଔକାତ ଦେଖେଇବି ଯେ ମୋଠୁ ମୋ ଅଧିକାର ଛଡ଼େଇକି ନେଇଛି, ମୁଁ ତାଠୁ ତାର ସବୁ ଛଡ଼େଇ ନେବି। ମୁଁ ତାକୁ ଶାସ୍ତି ନଦେଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବିନି। ଲିଙ୍କାବୁ।
ନିଶା ଛାଡ଼ିଲା? ଯଦି ନିଶା ଛାଡ଼ି ଯାଇଥାଏ ତାହେଲେ ତମକୁ ମୋର ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ସେ ଯେଉଁ ପାଗଳି ଝିଅ ଯିଏ ନିଜକୁ ନନ୍ଦିନୀ ବୋଲି କହୁଛି, ତାକୁ ତମେ ମାରିବ?
ବାପା, ବୋଉ, ତମମାନଙ୍କ କଥା ମୋତେ ବହୁତ ମନେ ପଡୁଛି, ବହୁତ ମିସ୍ କରୁଛି ମୁଁ ତମକୁ। ଇଚ୍ଛା ତ ହଉଛି ମୁହୂର୍ତ୍ତରେ ଯାଇ ତମମାନଙ୍କୁ ସବୁ କିଛି କହିଦେବା ପାଇଁ, ହେଲେ କିଛି ବି କହିଲେ ତମମାନେ ମୋ କଥାକୁ ବିଶ୍ୱାସ କରିବନି। ଥରେ ଖାଲି ମୁଁ ବିରାଟ ସାର୍ଙ୍କ ସାମ୍ନାରେ ନିଜକୁ ପ୍ରମାଣ କରିଦିଏ, ତାପରେ ମୁଁ ନିଜେ ବିରାଟ ସାର୍ଙ୍କ ସହ ଆସିବି ଆଉ ଏ ମିଛ ବାହାଘରକୁ ସତ ବାହାଘରରେ ବଦଳେଇ ଦେବି।
ଆଜି ଅଷ୍ଟମୀ ରାତି, ଆଜି ଅଷ୍ଟମୀ ରାତି ନନ୍ଦିନୀ, ତୁ ଭୁଲି ଯାଆନି, ପ୍ରତିଶୋଧ ନେବା ପାଇଁ ଆସିଛୁ, ତତେ ପ୍ରତିଶୋଧ ନେବାକୁ ପଡ଼ିବ। ଆଜି ଅଷ୍ଟମୀ ରାତି।
ବାରମ୍ବାର।
ମୁଁ ସ୍ୱପ୍ନ କାହିଁକି ଦେଖୁଛି? କିଏ ସେ ଯୋଗିନୀ? କାହିଁକି ମୋତେ ଏସବୁ କହୁଛି? କାହିଁକି?
କ'ଣ ହେଇଛି ବସ୍? ଆପଣ ହଠାତ୍ ଆମମାନଙ୍କୁ କାହିଁକି ଏଠି ଡକେଇଲେ?
ଶୁଣ, ତମେମାନେ ନିଜ ନିଜର ଜିନିଷପତ୍ର ଧରି ଏଇ ମୁହୂର୍ତ୍ତରେ ଏ ହସ୍ପିଟାଲକୁ ଖାଲି କରି ଏଠୁ ଚାଲିଯାଅ।
କିନ୍ତୁ ବସ୍, ଆପଣ ଏଭଳି କଥା କାହିଁ କହୁଛନ୍ତି?
ତମମାନଙ୍କୁ ଯେତିକି କହିଲି ତମମାନେ ସେତିକି କର। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଜାଗା ଖାଲି କରି ତମମାନେ ଏଠୁ ଚାଲିଯାଅ। ଆଉ ହଁ, ତମମାନଙ୍କ ଆକାଉଣ୍ଟକୁ ମୁଁ ଟଙ୍କା ଟ୍ରାନ୍ସଫର କରିଦେବି। ଭୁଲରେ ବି ମୋତେ କେହି କଲ୍ କରିବନି। ଯେତେବେଳେ ମୋର ଦରକାର ପଡ଼ିବ ସେତେବେଳେ ମୁଁ ତମମାନଙ୍କୁ କଲ୍ କରିବି। ଏ ହସ୍ପିଟାଲକୁ ଏମିତି ଖାଲି କର ଯେମିତି କେବେ କେହି ଜାଣିପାରିବେନି ଯେ ଏଠି ଗୋଟେ ମେଣ୍ଟାଲ ହସ୍ପିଟାଲ ଥିଲା। ବୁଝିଲ?
ନିଶ୍ଚୟ ବିରାଜ ସାର୍ ହେଇଥିବେ।
ବିରାଜ, କବାଟ ଖୋଲ ବିରାଜ।
ଏ ତ ମା, ବିରାଜ ସାର୍ ତ ରୁମ୍ରେ ନାହାନ୍ତି। ଏବେ କ'ଣ ହବ? ଏ ରୁମ୍ରେ ମୋତେ ଏକୁଟିଆ ଦେଖି ବିରାଜ ସାର୍ କୁଆଡ଼େ ଗଲେ ବୋଲି ମୋତେ ଯଦି ପଚାରିଲେ, ତାଙ୍କୁ କ'ଣ ଉତ୍ତର ଦେବି? ଆଜି ଏ ଘରେ ମୋର ପ୍ରଥମ ସକାଳ, ସେଥିରେ ପୁଣି ଏତେ ଟେନସନ୍।
ହେଲା ମା, ହେଲା ହେଲା। ଶିବୁ।
ଆଜ୍ଞା ମା।
ଯା, ଚାହାଟା ସେଇଠି ରଖିଦେ।
ଆଜ୍ଞା।
ତୋ ବାହାଘର ପରେ ଆଜି ଏଇ ଘରେ ତୋର ପ୍ରଥମ ଦିନ। ତୁ ଆଉ ବିରାଜ ଏକାଠି ଚାହା ପିଇବ ବୋଲି ମୁଁ ଚାହା ନେଇକି ଆସିଥିଲି। ବିରାଜ ଦେଖାଯାଉନି। ବିରାଜ କାଇଁ? କ'ଣ ହେଇଛି? ତୁ କିଛି କହୁନୁ ଯେ? ବିରାଜ କାଇଁ?
ଲାଗୁଛି ଆଜି ପ୍ରଥମ ଦିନରେ ହିଁ ମୁଁ ଧରା ପଡ଼ିଯିବି। ବିରାଜ ସାର୍ ବିନା କାଲି ରାତିରେ ମୋତେ କହିକି ଯାଇଥିଲେ ସକାଳ ହେଲା ମାତ୍ରେ ସେ ଖୁବ୍ ଶୀଘ୍ର ରୁମ୍କୁ ପଳାଇ ଆସିବେ। ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ନନ୍ଦିନୀ, ଆରେ କିଛି କହୁନୁ କ'ଣ? ବିରାଜ କାଇଁ?
ମୁଁ ଏଇଠି ଅଛି।
ବଞ୍ଚିଗଲା ମଣିଷ।
Good morning mummy.
Good morning ବାବା। ସକାଳୁ ସକାଳୁ କୁଆଡ଼େ ପଳେଇଥିଲୁ?
ସବୁଦିନ ଯୁଆଡ଼େ ଯାଏ ମର୍ଣ୍ଣିଂ ୱାକ୍ରେ। ମୁଁ ମର୍ଣ୍ଣିଂ ୱାକ୍ ସାରିକି ଫ୍ରେଶ୍ ହେଇକି ଆସିଗଲିଣି।
ବିରାଜ, ତୁ ଏବେ ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀକୁ ଟିକେ ଅଧିକା ସମୟ ଦେବା କଥା ନା? ହଉ ଠିକ୍ ଅଛି, ତମେ ଦି ଜଣ ଚାହା ପିଉଥାଅ, ମୁଁ ଆସୁଛି। ନନ୍ଦିନୀ, ତୁ ଚାହା ପିଇ ସାରିଲା ପରେ ଫ୍ରେଶ୍ ହେଇକି ତଳକୁ ଆସିବୁ। ଆମେ ଦି ଜଣ ମିଶିକି ଏକାଠି ଠାକୁର ପୂଜା କରିବା, ହେଲା?
ଆଜ୍ଞା ମା।
ନିଅ।
ସାର୍, ମୁଁ ଫ୍ରେଶ୍ ହେଇନି, ପରେ ପିଇବି।
ଓକେ। କାଲି ରାତିରେ କିଛି ଅସୁବିଧା ହେଇନି ତ?
ନାଇଁ ସାର୍, କିଛି ଅସୁବିଧା ହେଇନି, କିନ୍ତୁ ଆପଣ ଗେଷ୍ଟ ରୁମ୍ରେ।
ନାଇଁ, I was comfortable. So ତମେ ଯାଇକି ଫ୍ରେଶ୍ ହେଇଯାଅ। କ'ଣ ହେଲା? ଯାଅ, ଫ୍ରେଶ୍ ହେଇଯାଅ।
ସାର୍, ମୋ ପାଖରେ ଏଇ ଗୋଟିଏ ଶାଢ଼ୀ, ଯେଉଁଟା ଆପଣ କାଲି ମୋତେ କିଣେଇଥିଲେ। ମୁଁ ଫ୍ରେଶ୍ ହେଇକି କ'ଣ ପିନ୍ଧିବି?
ସେପଟେ ସେ କବୋର୍ଡ଼ରେ ଶାଢ଼ୀ ଅଛି, ଯେଉଁଟା ତମର ପସନ୍ଦ ହେବ ସେ ଶାଢ଼ୀଟା ନେଇଯାଅ।
Thank you sir.